ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଛିନ୍ନମସ୍ତା ମନ୍ଦିରରେ ବଡ଼ ଧରଣର ଚୋରି କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ମନ୍ଦିରର ମୁଖ୍ୟ ଦ୍ୱାର ଭାଙ୍ଗି ମାଙ୍କୁ ଲାଗି ହୋଇଥିବା ରୂପା ମୁକୁଟ, ଜିଭ, ଆଖି ସହିତ ମନ୍ଦିରର ହୁଣ୍ଡି ଓ କମିଟି କାର୍ଯ୍ୟାଳୟରେ ରହିଥିବା ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କା ଦୁର୍ବୃତ୍ତମାନେ ଚୋରି କରିଥିବା ମନ୍ଦିର କମିଟି ପକ୍ଷରୁ ଏକ ମାମଲା କବି ସୂର୍ଯ୍ୟନଗର ଥାନାରେ ରୁଜୁ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲା ବେଳେ ମନ୍ଦିରଟି ଗ୍ରାମଠାରୁ ବହୁ ଦୂରରେ ରହିଥିବା କାରଣରୁ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ କିଛି ମାସ ମଧ୍ୟରେ ଏହିଭଳି ଏହି ମନ୍ଦିରରୁ 3-4 ଥର ଚୋରି ହୋଇଥିବା ନଜର ରହିଛି। ଅନ୍ୟପଟେ ଚୋରି ଘଟଣାକୁ ନେଇ ମନ୍ଦିର ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ପୋଲିସ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହାଦ୍ୱାରା ପୋଲିସର ଅପାରଗତା ଯୋଗୁଁ ବାରମ୍ବାର ଏହିଭଳି ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ମନ୍ଦିର କମିଟି ସଦସ୍ୟମାନେ।
ହଁ, ଚୋରି ହେଇଯାଇଛି। ଆଗରୁ ବାରମ୍ବାର ଏମିତି ଚୋରି ହେଉଛି, ଚୋରି ହେଇଛି। ଆଉ ବର୍ତ୍ତମାନ ଆଜିର ଯେଉଁ ଚୋରି ବହୁତ ନିନ୍ଦନୀୟ, କାରଣ ମାଆଙ୍କର ମାନେ ଲକ୍ଷ ଲକ୍ଷ ଟଙ୍କାର ରୂପାର ସବୁ ଲୋକମାନେ ଡୋନେଟ୍ କରିଥିଲେ, ସେଇ କିରଟି, ଆଖି, ଜିଭ ଯାହା ଯାହା ସବୁ ଲୋକମାନେ ଡୋନେଟ୍ କରିଥିଲେ, ସେଗୁଡ଼ା ସବୁ ପୋଛିକି ନେଇଯାଇଛି। ସେଥିପାଇଁ ଆଜିର ଘଟଣା ବହୁତ ନିନ୍ଦନୀୟ ଆଉ ଅଶୋଭନୀୟ। ମୁଁ ବହୁତ ଦୁଃଖିତ ଆଜି।
ଆଉ ମନ୍ଦିରରେ 4-5 ଥର ଚୋରି ହେଲାଣି, କୌଣସି କିଏ ଡିସ୍କସନ୍ କିଛି କରୁନାହାନ୍ତି। ପୋଲିସ ଆସୁଛନ୍ତି, ପଳଉଛନ୍ତି, ଦେଖିଦେଇକି ବାସ୍।
ଆଜି କ'ଣ କ'ଣ ଚୋରି ହେଇଛି?
ଆଜି ମାଆଙ୍କର 3ଟା କିରୋଟି ଆଉ ଆଖି, ଜିଭ, କାନ, ନାକ, କାନ, ପାଟି ସବୁ ପଳେଇଛି। ଆଉ କିଏ କିଛି ବୁଝୁନାହାନ୍ତି କିଛି।
ପୂର୍ବରୁ କେତେ ଥର ଚୋରି ହେଇଥିଲା?
ପୂର୍ବରୁ 5-7 ଥର ଚୋରି ହେଲାଣି।
ଅଭିଯୋଗ ଦିଆହେଇଥିଲା?
ହଁ, ଅଭିଯୋଗ ଥାନାରେ ଦିଆହେଇଛି।
ପୋଲିସ କ'ଣ ଆକ୍ସନ୍ ନେଇଛି?
ପୋଲିସ ଆସିଛନ୍ତି, ଆସିକି ଦେଖି ଯାଇଛନ୍ତି, କିଛି ଅଭିଯୋଗ କରିନାହାନ୍ତି, ଆକ୍ସନ୍ କିଛି ନେଇନାହାନ୍ତି।
ଚୋରି ହେଇଛି କେତେ?
ମନ୍ଦିର ତ ଏମିତି ବହୁତ ବାରମ୍ବାର ଚୋରି ଗଲାଣି, ପ୍ରାୟ 6-7 ଥର ଖଣ୍ଡେ ଚୋରି ଗଲାଣି। ଆମେ ଲିଖିତ ଅଭିଯୋଗ ଥାନାରେ ଦେଲେ ସୁଦ୍ଧା କୌଣସି କାର୍ଯ୍ୟକାରୀ ହେଇପାରୁନି, ଆଶା ବିଶ୍ୱାସ ତୁଟି ଯାଉଛି। ବର୍ତ୍ତମାନ ଏବେ ଗତ ରାତ୍ର ମାଆଙ୍କର ଯାବତୀୟ ସୁନା ଅଳଙ୍କାର, ରୂପା ଜିନିଷ ଏବଂ ନଗଦ ଟଙ୍କା ଧନରାଶି 1.5 ଲକ୍ଷ ପ୍ରାୟ, ଆଉ ସୁନା ଅଳଙ୍କାର, ରୂପା ଜିନିଷ, ସମସ୍ତ ଜିନିଷ ଚୋରି ଯାଇଛି, ଆଲମାରି ଭାଙ୍ଗିକିରି, ସଟର କାଟିକିରି। ଆମେ ତ ଲିଖିତ ଅଭିଯୋଗ ଦେଇଥିଲୁ, କିନ୍ତୁ ସେ ପ୍ରକାର ତତ୍ପର ନେଇକିରି କୌଣସି କାର୍ଯ୍ୟକାରୀ ହେଇନଥିଲା। ତେଣୁକରି ଆଉ ବର୍ତ୍ତମାନ ପୋଲିସଙ୍କୁ ମଧ୍ୟ ଜଣେଇଲୁ, ସିଏ ଆସିକିରି ଇନକ୍ୱାରି କରିକିରି ଯାଇଛନ୍ତି। ଲିଖିତ ଅଭିଯୋଗ ଦେବୁ। ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଇଏ ଅଞ୍ଚଳର ଓଡ଼ିଶାରେ ମାତ୍ର ଗୋଟିଏ ଛିନ୍ନମସ୍ତା ମନ୍ଦିର। ଲୋକ ବହୁତ ଦୂର ଦୂରାନ୍ତରୁ ଆସିକିରି ପୂଜାବିଧି କରିକି ମାନସିକ ପୂରଣ କରିକି ଏଇଠି ଯାଉଛନ୍ତି। ଏ ପ୍ରକାର ଯଦି ବାରମ୍ବାର ହେବ, ଲୋକଙ୍କ ମନରେ ଧର୍ମ ବିଶ୍ୱାସ ଭାବନା ତୁଟିଯିବ।